ଏବେ ମଧ୍ୟ ବଞ୍ଚି ରହିଛି ଗୁରୁଙ୍କ ପ୍ରତି ଶିଷ୍ୟଙ୍କ ଅତୁଟ ସମ୍ମାନ ଓ ଭକ୍ତିଭାବ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅଲେଖ ମହିମା ଭକ୍ତଙ୍କଠାରେ। ଶିଷ୍ୟ କାନ୍ଧରେ ଗୁରୁ କରିଛନ୍ତି ଜୋରନ୍ଦାଠାରୁ ପୋଡ଼ାଗଡ଼ ଯାତ୍ରା। ଦୀର୍ଘ 520 କିଲୋମିଟର ରାସ୍ତା ଅତିକ୍ରମ କରି 24 ଦିନ ପରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପହଞ୍ଚିଛନ୍ତି ମହିମା ଧର୍ମ ପ୍ରଚାରକ ଧନୁର୍ଯ୍ୟୟ ବାବା। ଧନୁର୍ଯ୍ୟୟ ବାବା ଜଣେ ବକଳଧାରୀ ହୋଇଥିବାରୁ ସେ କୌଣସି ଯାନବାହନରେ ଯାତାୟାତ କରନ୍ତି ନାହିଁ। ସେ ଜିଲ୍ଲା ତଥା ଜିଲ୍ଲା ବାହାରେ ରହିଥିବା ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ନିକଟକୁ ଖାଲି ପାଦରେ ଚାଲି ଚାଲି ଯାତ୍ରା କରିଥାନ୍ତି। ସେ ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣମୀ ପରେ ଖାଲି ପାଦରେ ଚାଲି ଚାଲି ଅନେକ ସନ୍ଥ, ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମେଳରେ ଜୋରନ୍ଦାକୁ ଯାଇଥାନ୍ତି ଏବଂ ଦୀର୍ଘ ଏକ ମାସ ରହିବା ପରେ ମାଘମେଳା ସମ୍ପୂର୍ଣ୍ଣ କରି ପୁନର୍ବାର ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୋଡ଼ାଗଡ଼ ସ୍ଥିତ ଆଶ୍ରମକୁ ଫେରିଥାନ୍ତି। ହେଲେ ଚଳିତ ବର୍ଷ ଧନୁର୍ଯ୍ୟୟ ବାବାଙ୍କ ଶରୀର ଅସୁସ୍ଥ ଥିବାରୁ ଶିଷ୍ୟମାନେ ତାଙ୍କୁ ଭାରରେ ବୋହି ଜୋରନ୍ଦା ଆଶ୍ରମକୁ ଆଣିଥିଲେ। ସାଧୁ ଧନୁର୍ଯ୍ୟୟ ବାବା ସମଗ୍ର ଓଡ଼ିଶା, ଛତିଶଗଡ଼ର ଉପାନ୍ତ ଅଞ୍ଚଳଗୁଡ଼ିକୁ ବୁଲି ବୁଲି ଲୋକଙ୍କୁ ନିଶା ନିବାରଣ ଓ ଶିକ୍ଷିତ ହେବା ଉପରେ ସଚେତନ କରିବା ସଙ୍ଗେ ସଙ୍ଗେ ଅନେକ ଧର୍ମ ପ୍ରଚାର କରି ଲୋକଙ୍କ ମଧ୍ୟରେ ଭକ୍ତିଭାବ ଆଣିବାରେ ନିଜର ମହତ୍ୱପୂର୍ଣ୍ଣ ଅବଦାନ ଦେଇ ଆସୁଥିବା ପୋଡ଼ାଗଡ଼ ଗବେଷକ କୈଳାସ ଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି।
ଆଜ୍ଞା, ଇଏ ହେଉଛି ଆମର ସତ୍ୟ ମହିମା ଧର୍ମର ଅବଧୂତ ଧନୁର୍ଯ୍ୟୟ ବାବା। ଇଏ ଆମର ଇଏ ନବରଙ୍ଗପୁର ଜିଲ୍ଲାର ପୋଡ଼ାଗଡ଼ ଐତିହାସିକ ପୀଠରେ ଏକ ଆଶ୍ରମ ତାଙ୍କର ରହିଛି। ଆଉ ସେ ଆଶ୍ରମରେ ସେ ହେଉଛନ୍ତି ବକଳଧାରୀ ବାବା। ଆଉ ଯେଉଁ ବକଳଧାରୀ ହେଉଛି, ବକଳ ପାଇବା ହେଉଛି ଗୋଟେ ଉପାଧି ଏବଂ ବକଳ ପାଇଲା ପରେ କୌଣସି ଯାନବାହନରେ ବସିବା ତାଙ୍କର ନୀତିଗତ ନିୟମ ରହିଛି, ତେଣୁକରି ନିଷେଧ। ତେଣୁକରି ସେ ଚାଲି ଚାଲି ଯାଆନ୍ତି। ଆଉ ଦେହରେ ସେ ସଦାସର୍ବଦା ବକଳ ପିନ୍ଧିଥାନ୍ତି। ଆଉ ନିଜକୁ କଷ୍ଟ, ଶୀତ କାକରରେ ମଧ୍ୟ କଷ୍ଟ ସହିବାକୁ ପଡ଼ିଥାଏ। ଆଉ ସେଇ ଅଞ୍ଚଳରେ ନିଶା ନିବାରଣ, ଅଭକ୍ଷ୍ୟ ଭକ୍ଷଣ କରିବା ନିଷେଧ। ଆଉ ଲୋକଙ୍କୁ ଭଲ ସଂସ୍କାର ଆଣିଛନ୍ତି ଆଉ ଭଲ ବାଟରେ ଆଣିକି ଲୋକଙ୍କୁ ନିଶା ନିବାରଣ କରି ଲୋକ ଆର୍ଥିକ ଦିଗରେ ଉନ୍ନତି ଘଟିଛି। ଆଉ ସାମାଜିକ ଦିଗରେ ଲୋକଙ୍କର ପରିଷ୍କାର ପରିଚ୍ଛନ୍ନତା ସହିତ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସେ ଅନେକ ମହିମା କଲେଜ କରିଛନ୍ତି ଏବଂ ଗୋଶାଳା ମଧ୍ୟ ଗୋଟେ ପୋଡ଼ାଗଡ଼ରେ କରିଛନ୍ତି। ଆଉ ଗୁରୁ ଭକ୍ତି ଏମିତି ରହିଛି ଯେ ଏତେ ପରିମାଣରେ ଶିଷ୍ୟମାନଙ୍କ ଉପରେ ପ୍ରଭାବିତ ହେଇଛନ୍ତି। ଗୋଟେ ଯେମିତି ଶିକ୍ଷା ଗୁରୁ ବା ଦୀକ୍ଷା ଗୁରୁ, ଏବେ ହେଉଛନ୍ତି ଧର୍ମଗୁରୁ। ଧର୍ମଗୁରୁ ଭିତରେ ଦେଖନ୍ତୁ, ସେ ଗୋଟେ ଜୀବନର ପରିବର୍ତ୍ତନ ହେବା ଫଳରେ ଶିଷ୍ୟମାନେ ତାଙ୍କୁ ଭୁଲି ପାରିନାହାନ୍ତି। ତେଣୁକରି ଯାହା କଷ୍ଟ ସହିଲେ ପଡ଼ିଲେ ମଧ୍ୟ ତାଙ୍କୁ ବୋହିକିରି ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଅନ୍ୟପଟେ ବାବାଙ୍କ ପ୍ରଚେଷ୍ଟାରେ ଗୋଟିଏ କଲେଜ, ଗୋଟିଏ ଗୋଶାଳା ଓ ଜୋରନ୍ଦାଠାରେ ଯାତ୍ରୀଙ୍କ ଆଶ୍ରୟ ପାଇଁ ଗୋଟିଏ ପାନ୍ଥନିବାସ ଗଠନ କରାଯାଇଛି।
ଆସିଲା ବେଳକୁ ବର୍ଷା ପାଣି ପବନ ହେଉଥିଲା ତାର?
ବର୍ଷା ପାଣି ପବନ ହେଉଥିଲା, କିନ୍ତୁ ଆଗେ ଆଗେ ବର୍ଷା ହୋଇଯାଏ, ପଛେ ବର୍ଷା ହୁଏ। ଆମର ଚାଲିଲା ଭିତରେ ବର୍ଷା ପାଣି କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ତାହେଲେ ରାତିରେ କେଉଁଠି ଆଶ୍ରୟ ନେଉଥିଲେ?
ଆଜ୍ଞା, ଆମେ 4ଟା ଯେଉଁ ଶିବ ମନ୍ଦିରରେ ଦେଖିକିରି ସେ ମନ୍ଦିରରେ ରହିଯାଉ। ବର୍ଷା ନହେଲେ ଗଛ ତଳେ ମଧ୍ୟ ରହିଯାଉ। ଖାଇବାକୁ ଆମେ ଯେଉଁ ଜାଗାରେ ଶ୍ରଦ୍ଧାଳୁ ଜଗତ ବା ଭଗତ ସମସ୍ତେ ଦିଅନ୍ତି, ଡାଲି ଚାଉଳ ଦେଇଥାନ୍ତି, ସେମାନେ ଦେଇଦେବେ। ସେମାନେ ଭକ୍ତମାନେ କାନ୍ଦିକିରି ବହିଥିବେ ଅଧେ। ସେ ଯେଉଁ ଜାଗାରେ ରହୁ, ସେ ଜାଗାରେ ଆମେ ରୋଷେଇବାସ କରି ଖାଇବୁ ଆଉ ଚାଲୁ ନା। କେତେଦିନ କଅଁଳିଆ ପାଗ ଦେଖିକିରି ସକାଳୁ ସକାଳୁ 3ଟା ବେଳେ ଗାଧା ପାଧା ହେଇକିରି, 4ଟା ବେଳେ ଚା ଫା ଖାଇକିରି, ଜଳଖିଆ ଫଳଖିଆ ମୁଢ଼ି ଫୁଢ଼ି ଯାହା ଧରିଥିବୁ ଖାଇକିରି ପରେ ବାହାରିବୁ ଆମେ।
କିଲୋମିଟର ଚାଲିଥିଲେ?
ପ୍ରତ୍ୟେକ ଦିନ ଆମେ ଚାଲିଥିଲୁ 40 50 ସେମିତି ଚାଲିଥିଲୁ ଆଉ।
ତାପରେ ସନ୍ଧ୍ୟା ହେଲେ?
ସନ୍ଧ୍ୟା ହେଲେ ଯେଉଁଠି ସନ୍ଧ୍ୟା ହେଇ ସେଇଠି ଗଛ ମୂଳେ, କେଉଁଠି ସ୍କୁଲରେ ତ ରହିବାକୁ ଜାଗା ନଥିଲା। କରୋନା ଭାଇରସରେ ସେଇଠି ରହିବାକୁ ଦେଉନଥିଲେ, ସେଥିପାଇଁ ଗଛ ମୂଳେ କେଉଁଠି ଆଉ।
ରାସ୍ତା ରାସ୍ତା ଚାଲି ଚାଲି ଆସୁଥିଲେ ନା ଏମିତି ଜଙ୍ଗଲ ପାହାଡ଼ ଦେଇକି ଆସୁଥିଲେ?
ଜଙ୍ଗଲ ପାହାଡ଼ ରାସ୍ତା ସେମିତି, ନଦୀ ନାଳ ପାହାଡ଼ ସେମିତି ଦେଇକି ଆସିଲୁ ଆଉ।
ଯେଉଁ 520 କିଲୋମିଟର ଆସିଲେ, ରାସ୍ତାରେ କୌଣସି କିଛି ବାଧାବିଘ୍ନ କିଛି ସୃଷ୍ଟି ହେଇଛି କି?
କିଛି ବାଧାବିଘ୍ନ କିଛି ସୃଷ୍ଟି ହେଇନାହିଁ ତ।
ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା କରୁଥିଲେ?
ଖାଇବା ପିଇବା ନିଜେ ଆମେ ଧରିଥିଲୁ, ଚାଉଳ ପତ୍ର, ଡାଲି, ଡେକି ପତ୍ର ସବୁ ଧରିଥିଲୁ ଆଉ।
ସମୁଦାୟ କେତେ ଜଣ, ବାବାଙ୍କ ସହିତ କେତେ ଜଣ ଭକ୍ତ ଥିଲେ?
ସମୁଦାୟ ବାବା ବକଲଧାରୀ ବାବା ଜଣେ ଆଉ ଶିଷ୍ୟ ତିନି ଜଣେ ଆଉ ଭକ୍ତମାନେ ଥିଲେ 15, ପ୍ରାୟ 15 ଜଣ ଭକ୍ତ ଥିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।